ମା ମାଉଳି ବାର୍ଷିକ ଦଶହରା ଅବସରରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତର ଭୁର୍ସାଗୁଡ଼ାରେ ଗତକାଲି ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମପାଣି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ହେମନ୍ତ ମାଝୀ, ମୁଖ୍ୟ ବକ୍ତା ଭାବେ ମହିମା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଇଶାରାମ କୋଲଥିଆ, ସମ୍ମାନିତ ଅତିଥି ଭାବେ ମହିମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଘନଶ୍ୟାମ ନାୟକ, ବନମାଳୀ ବାଗ, ରଞ୍ଜିତ ଖମାରୀ, ମଧୁବନ ପାତ୍ର, ସଭାପତି ଶ୍ରୀଯୁକ୍ତ ନକୁଳ ନାୟକ, ଉପସଭାପତି ଶ୍ରୀଯୁକ୍ତ ଟଙ୍କଧର ନାୟକ, ସମ୍ପାଦକ ଶ୍ରୀଯୁକ୍ତ ଔରତ ମାଝୀ ପ୍ରମୁଖ ଉପସ୍ଥିତ ରହି କଳାକାରଙ୍କୁ ଉତ୍ସାହିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 25 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଶ୍ରୀଯୁକ୍ତ ଗୌରାଙ୍ଗ ନାଗ, ଶ୍ରୀଯୁକ୍ତ ନୀଳମଣି ମାଝୀ, ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ଚଣ୍ଡୀ ଓ ଶ୍ରୀଯୁକ୍ତ ଧବୀର ବଣୁଆଙ୍କୁ ବିଚାରପତି ଭାବେ କମିଟି ଚୟନ କରିଥିବା ବେଳେ ଉକ୍ତ ପ୍ରତିଯୋଗିତାରେ ମା ମାଉଳି ଡ୍ୟାନ୍ସ ଗ୍ରୁପ୍ ମହିପାଣି ପ୍ରଥମ, ମା ଠାକୁରାଣୀ ଲଭ୍ ଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଘଣ୍ଟିଗୁଡ଼ା ଦ୍ୱିତୀୟ, ମା ଭଗବତୀ କଳା ପରିଷଦ ସନ୍ଧିମୁଣ୍ଡା ଛତିଶଗଡ଼ ତୃତୀୟ, ମା ମାଉଳି ଡ୍ୟାନ୍ସ ଗ୍ରୁପ୍ ବର୍ଷାଗୁଡ଼ା ଚତୁର୍ଥ ଓ ଲିଟିଲ୍ ଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଭାଳିଆଜୋର ପଞ୍ଚମ ସ୍ଥାନ ଅଧିକାର କରି ଉପସ୍ଥିତ ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିତେନ୍ଦ୍ର ଠାକୁର ମଞ୍ଚ ପରିଚାଳନା କରିଥିବା ବେଳେ ଜିତେନ୍ଦ୍ର କୁମାର ନାୟକ, ପଦ୍ମଲୋଚନ ମାଝୀ, କ୍ଷୀରୋଦ ନାୟକ ଏବଂ ଅନ୍ୟମାନେ ସହଯୋଗ କରିଥିଲେ।
ନାଚ ଗୀତ ଆମେ ମାରୁଛୁ ମଜା ଭରିଲେ ବଜା ଜଳ ନନାଲେ ବସା ବାନ୍ଧି ଅଛୁ ଡଙ୍ଗର ତଲେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।